କାଲି ଗଣେଶ ପୂଜା, ତ ସେଥିପାଇଁ ଆଜି ଆମେ ନଡ଼ିଆ ଆଉ ରାଶିର ଲଡୁ ବନେଇବା। ଏଠି ଦେଖନ୍ତୁ, 2ଟା ନଡ଼ିଆକୁ ମୁଁ ଏଠି କୋରିକି ରଖିଦେଇଛି। ତାପରେ ଏଠି କିଛି ରାଶି ନେଇଥିଲି 50 ଗ୍ରାମ, ତାକୁ ଟିକେ ଭାଜି ଦେଉଛି, ଡ୍ରାଏ ରୋଷ୍ଟ କରିଦେବା। ତାପରେ ତେଲ ଘିଅରେ ନେଇକି କିଛି କାଜୁ ଆଉ କିଛି ଆଲମଣ୍ଡକୁ ଭାଜୁଛି। ଏଇଟା ଅପସନ୍ ଅଛି, ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେଉଁ ଘିଅ ବଳିଲା ସେଥିରେ ସେ ନଡ଼ିଆକୁ ବି ଟିକେ ଡ୍ରାଏ କରିଦେଉଛି, ଭାଜି ଦେଉଛି ଘିଅରେ। ଭାଜି ସାରିଲା ପରେ ଏଠି 200 ଗ୍ରାମ ଗୁଡ଼ ନେଇଗଲି। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଆମେ ଗୁଡ଼ଟା ଭଲ ଭାବରେ ମିକ୍ସ ହେଇଯିବ, ଏଠି ବେଶୀ ଅଠାଳିଆ କରିବା ଦରକାର ନାହିଁ, ଜଷ୍ଟ ମିକ୍ସ ହେଇଗଲା ପରେ ଯେଉଁ ନଡ଼ିଆ ରାଶି ସେଥିରେ ରଖିଥିଲି ପକାଇଦେଲି। ବାକି କିଛି ମଗଜ ଦେଉଛି ଆଉ ଗୁଜୁରାତି ଗୁଣ୍ଡ ଦେଇଛି। ଦେଇକି ଆଉ ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜିଥିଲି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିକ୍ସ କରିଦେଲି। ସବୁତକ ଆମେ ଭଲ ଭାବରେ 2 ମିନିଟ୍, 3 ମିନିଟ୍ ବା ମ୍ୟାକ୍ସିମମ୍ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତାପରେ ଗୋଟେ ଥାଳିକୁ ବାହାର କରିଦେବା। ଥଣ୍ଡା ହେଇଗଲା ପରେ ଆମେ ହାତରେ ଘିଅ ଲଗାଇକି ଲଡୁ ବନେଇବା। ବହୁତ ଇଜି ଏଇଟା, ସହଜ। ଆଉ ଗଣେଶ ପୂଜାରେ ଆପଣମାନେ ଜାଣିଛନ୍ତି ସ୍ପେଶାଲ ରାଶି ଆଉ ରାଶିର ଲଡୁ ତିଆରି ହୁଏ। ତା ସହିତ ମୁଁ ନଡ଼ିଆ ମିକ୍ସ କରିକି ଲଡୁ ଏଠି ରେଡ଼ି ହେଇଗଲା ଆମର। କେମିତି ଲାଗିଲା ନିଶ୍ଚୟ ଜଣାଇବେ।